ମୋ ନାଁ ସରୋଜ ରଞ୍ଜନ ପ୍ରଧାନ।
ଭାଇ, କ'ଣ ଆପଣ ହଠାତ୍ ରାତି ମଝିରେ ଆପଣ ଫୋନ୍ କଲେ ଗଣମାଧ୍ୟମକୁ ଯେ ଆପଣଙ୍କର ଗୋଟେ ବଡ଼ ଅସୁବିଧା ହେଇଛି, ଆପଣଙ୍କ ଛୁଆକୁ ନେଇ ପ୍ରୋବ୍ଲେମ୍ ହେଇଛି, କ'ଣ ଆକ୍ଚୁଆଲି କ'ଣ ମୂଳରୁ ମୋତେ କୁହନ୍ତୁ।
ପ୍ରଥମେ ସେମାନେ କହିଲେ
କ'ଣ ହେଇଥିଲା ଆପଣଙ୍କ ଛୁଆଙ୍କର?
ଛୁଆର ଖାଦ୍ୟନଳୀ ଚୋକ୍ ହେଇଥିଲା। କହିଲେ ଖାଦ୍ୟନଳୀ ଚୋକ୍ ହେଇଛି, ଅପରେସନ୍ କଲେ ଭଲ ହେଇଯିବ। 3 ଦିନ ଭେଣ୍ଟିଲେଟର ରଖିଲେ। ଆଉ ଆଜି ଚତୁର୍ଥ ଦିନକୁ ଆମକୁ କହିଲେ ବ୍ଲଡ଼ ଆଣ, AB positive blood ଆଣ, ଆଉ AB positive platelet ଆଣ। ଆମେ ସେକୁ ଆରେଞ୍ଜ କରିକି ତାଙ୍କୁ ଦେଲୁ, ସେମାନେ ତାକୁ ଲଗେଇଲେ।
ଆପଣ ଏଇ ଆସ୍ପାୟାର ହସ୍ପିଟାଲ ଆଗ ଆସିଥିଲେ ନା ପୂର୍ବରୁ ଆଉ କେଉଁ କ୍ଲିନିକ୍ ଯାଇଥିଲେ ନା କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ?
ନା। ଆରତି ନାୟକ ଆମକୁ ପଠେଇଲେ ଆସ୍ପାୟାର ହସ୍ପିଟାଲ।
ଆରତି ନାୟକକୁ ଆପଣ କେମିତି କଣ୍ଟାକ୍ଟ କଲେ?
ଆରତି ନାୟକ ଆମେ ବିଏମ୍ସି ହସ୍ପିଟାଲରେ ଗାଇନିକ୍ ଡକ୍ଟର ଦେଖୁ।
ତ ଆରତି ପଟ୍ଟନାୟକ ଆପଣଙ୍କୁ ବିଏମ୍ସି ହସ୍ପିଟାଲରେ ରେଫର କଲେ ଆସ୍ପାୟାର ଆସିବାକୁ, ଏଇଆ ତ?
ହଁ।
ଆଚ୍ଛା, ତାପରେ ଆପଣ ଟ୍ରିଟମେଣ୍ଟ କେମିତି କ'ଣ ହେଲା?
ଟ୍ରିଟମେଣ୍ଟ ଏଠି ପ୍ରଥମେ କହିଲେ ବେବିର କଣ୍ଡିସନ୍ ଭଲ ନାହିଁ। ତାପରେ କହିଲେ ଇମ୍ପ୍ରୁଭ୍ ହେବ, ଇଞ୍ଜେକ୍ସନ୍ ଦେଲେ ଇମ୍ପ୍ରୁଭ୍ ହେବ। ଇମ୍ପ୍ରୁଭ୍ ହେଲେ ସେ ପ୍ଲାଜମା ଯୋଡ଼େ ପ୍ଲାଜମା ଦେଇଛନ୍ତି, ଏମିତି ଇଞ୍ଜେକ୍ସନ୍ ତିନିଟା କ'ଣ ଲଗେଇଥିଲେ। କହିଲେ ହଁ, କଣ୍ଡିସନ୍ ଭଲ ଆସିଗଲାଣି, ଆଉ ଅପରେସନ୍ ହେଇଯିବ।
ଏଇଟା କେଉଁ ତାରିଖରେ ଆପଣ ଆଡ଼ମିସନ୍ କଲେ ଏଠି, ଆଉ କେଉଁ ତାରିଖରେ ଆପଣ ଆରତି ମ୍ୟାଡ଼ାମକୁ ଆପଣଙ୍କ ରେଫର, ମାନେ ଆପଣ ତାଙ୍କ ସହିତ କନସଲ୍ଟ କଲେ, କେଉଁ ତାରିଖ ସେଟା ଅନୁମାନ?
ଆରତି ମ୍ୟାଡ଼ାମ କ'ଣ ଅଛନ୍ତି? ଡକ୍ଟର ତ ଅଛନ୍ତି ତ?
ଗାଇନୋକୋଲୋଜିଷ୍ଟ।
ତ।
ଆଜି 14 ହେଲେ 10 ଦିନ, 10, ହଁ।
10।
10 ତାରିଖ।
10 ତାରିଖରେ ମୁଁ ଆଡ଼ମିସନ୍ କରିଥିଲି।
ଏଇଠି ଆସି ଆଡ଼ମିସନ୍ କଲେ ଆସ୍ପାୟାର?
ଆସ୍ପାୟାର।
ଯେଉଁଟାକି ରେଫର କଲେ ଆରତି ମ୍ୟାଡ଼ାମ।
ଆରତି।
ଆଚ୍ଛା, ତାପରେ କ'ଣ?
ତାପରେ 9ଟା ବେଳେ ସିଜରିଂ ହେଲା। ସିଜରିଂ ହେଲା, ଝିଅ ଜନ୍ମ ହେଲା। ସେଇଠୁ ଝିଅ କାନ୍ଦିଲା। ତାପରେ ନେଲେ, କହିଲେ ନାଇଁ, ଏନ୍ଆଇସିୟୁରେ ଝିଅକୁ ରଖିବାକୁ ପଡ଼ିବ। କହିଲେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ତେଣୁକରି ଏନ୍ଆଇସିୟୁରେ ରଖ।
ତାପରେ କ'ଣ?
ତାପରେ।